ଆଚ୍ଛା, ଘଟଣାଟା ତାହେଲେ ଏଇଆ ନାଇଁ? ଏସବୁ ତାହେଲେ କେଟି ମହାରାଣୀଙ୍କ କାମ। ଓକେ, ठीक ଅଛି। हम भी किसी से कम नहीं है बेटा। अब देखो केटी रानी, आगे आगे होता है क्या।
ପ୍ଲିଜ, ପ୍ଲିଜ ଆୟୁଷ, ଛାଡ଼ି ଦିଅ ପ୍ଲିଜ। ଆୟୁଷ କିଏ ଦେଖିନ, ପ୍ଲିଜ, ପ୍ଲିଜ ଆୟୁଷ।
ଦେଖି ନବ ନାଇଁ?
ନାଇଁ, ମୁଁ କଣ କହୁଥିଲି, ଆୟୁଷ, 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 ପ୍ଲିଜ ଛାଡ଼ି ଦିଅ, କିଏ ଦେଖିବେ। ଆୟୁଷ, ପ୍ଲିଜ ଛାଡ଼ ନା ଆୟୁଷ।
ଛାଡ଼ିଦେବି? କାହିଁକି କାହିଁକି? ଆଜି ତମକୁ ଜମା ବି ଛାଡ଼ିବି, ଜମା ବି ନୁହଁ। ମୋ ସହିତ ଲାଗୁଥିଲ ନା, ମୋ ସହିତ।
ଆୟୁଷ, ପ୍ଲିଜ, ଏ ଥରେ ଛାଡ଼ିଦିଅ, ଆଉ କେବେ ବି କରିବିନି। ଆୟୁଷ, ପ୍ଲିଜ ଆୟୁଷ।
ତମକୁ ଦଉଛି।
ଆୟୁଷ, ଆୟୁଷ, ଓହୋ, ଆୟୁଷ, ଛାଡ଼ ମତେ। ଆୟୁଷ, କିଏ ଦେଖି ନବ, ଛାଡ଼।
ଯିଏ ଦେଖୁଛି ଦେଖୁ, ମୋର କଣ ଯାଉଛି? ଜମା ଛାଡ଼ିବି।
ଆୟୁଷ, ଆୟୁଷ, ଛାଡ଼।
ତମକୁ ଆଜି ଦଉଛି।
ଆୟୁଷ, ଆୟୁଷ, ଛାଡ଼। ଓ, ଆୟୁଷ, ମତେ ଓହ୍ଲାଅ। ଆୟୁଷ।
ଜମା।
ଛାଡ଼ ମତେ ଆୟୁଷ। ଆୟୁଷ, କିଏ ଦେଖି ନବ, ଛାଡ଼।
ଯିଏ ଦେଖୁଛି ଦେଖୁ, ଯିଏ ଦେଖୁଛି ଦେଖୁ।
ଆୟୁଷ, ବାପା ଆସିଲେଣି, ଓହ୍ଲା।
ଓହୋ ହୋ।
ଆୟୁଷ, ଓହ୍ଲା।
ସବୁବେଳେ ମତେ ଏମିତି ମିଛ କଥା କହି ଫସେଇ ଦଉଛ ନାଇଁ? ଆଜି କିନ୍ତୁ ତମ ଜାଲରେ ଜମା ବି ଫସିବିନି।
ଆୟୁଷ, ଆୟୁଷ, ସତ କହୁଛି, ଓହ୍ଲା ମତେ।
ତମେ କେତେ ସତ କହିବ ଜାଣିଛି, ଥାଉ।
ଆୟୁଷ, ଓହ୍ଲା ମତେ, ଆସିଲେ।
ଚନ୍ଦନ, ତମେ କୁଆଡ଼େ ଯାଉଛ?
ନାଇଁ, ମାନେ ସେ କେଟିକୁ।
ବାପା, ମା, ଆପଣ ଦି ଜଣ ଏଠି, ମାନେ I mean ଆପଣ ଦି ଜଣ ଏଠି?
ନାଇଁ ନାଇଁ, ତମ ମାନଙ୍କ ସହିତ ଆମର ସେମିତି କିଛି ବି କଥା ନାହିଁ। ତମେ ଦି ଜଣ ଆରାମସେ କଥା ହୁଅ। ଚନ୍ଦନ, ତମେ ଆସ ମୋ ସହିତ।
ମୁଁ କହୁଥିଲି ନା ବାପା ଆସିଛନ୍ତି ବୋଲି, ହେଲେ ତମେ ତ ମୋ କଥା ଶୁଣିବନି ନା।
କେଟି, କେଟି।
କ'ଣ କରୁଥିଲ ତମେ ସେଠି? ନାଇଁ ନାଇଁ, ମୁଁ ଟିକେ ଶୁଣେ, ତମେ ସେଠି କ'ଣ କରୁଥିଲ? ଏତିକି ଟିକେ ତମର କମନ ସେନ୍ସ ନାହିଁ? ତମ ଝିଅ ବାହା ହେଇସାରିଲାଣି, ବୁଝିପାରିଲ? ଏବେ କେଟି ଆଉ ଆୟୁଷ ଯେତେବେଳେ ଏକାଠି ଥିବେ ନା, ତମର ସେଠିକି ଯିବା କିଛି ବି ଦରକାର ନାହିଁ।
ତମେ ଯେମିତି କହୁଛ ମୁଁ ସେଠିକି ଜାଣି ଶୁଣି ଯାଇଥିଲି। ଆରେ ତୁଳସୀ, ମତେ ବି ଜଣା ଅଛି ଆମ କେଟିର ବାହାଘର ହେଇସାରିଛି।
ଓ, ତମକୁ ତାହେଲେ ଜଣା ଅଛି, ଆଉ ତାପରେ ବି?
ନାଇଁ ନାଇଁ, କ'ଣ ତାପରେ ବି? ହଁ, ନାଇଁ ନାଇଁ, କ'ଣ ତାପରେ ବି? ଆରେ ମତେ ଲାଗିଲା କି ଆମ କେଟି କିଛି ପ୍ରୋବ୍ଲେମ ଭିତରେ ଅଛି, ସେଥିପାଇଁ I mean ଗୋଟେ ବାପା ହିସାବରେ ମୁଁ ତାକୁ।
ହଁ ହଁ, ମୁଁ ବୁଝିଗଲି। ଗୋଟେ ବାପାର ହୃଦୟ ତ ସବୁବେଳେ ନିଜ ପିଲା ବିଷୟରେ ଭାବିବା ପାଇଁ ବାଧ୍ୟ ହେଇଯାଏ। ହେଲେ ଏ ବାପାଙ୍କୁ ଏବେ ବୁଝିବାକୁ ପଡ଼ିବ ଯେ ତାଙ୍କ ଗେହ୍ଲି ଝିଅର ସବୁ କଥା ବୁଝିବା ପାଇଁ ସ୍ୱାମୀ ରୂପରେ ଯୋଗ୍ୟ ଉପଯୁକ୍ତ ଲୋକଟେ ମିଳିଯାଇଛି। ତେଣୁ ସେ ଦି ଜଣ ଏକାନ୍ତରେ ଏକାଠି ଥିଲାବେଳେ ମଝିରେ କବାବ ମେ ହଡ୍ଡି ହେଇ ତମର ପଶିବା କିଛି ଦରକାର ନାହିଁ, ବୁଝିପାରିଲ?
ତୁଳସୀ, ତମେ ଠିକ୍ କହିଛ। ପ୍ରଥମେ ଝିଅକୁ ପାଳି ପୋଷି ବଡ଼ କର, ଆଉ ତାପରେ ତାକୁ ଏ ଘରୁ ବିଦା କରିଦିଅ। ସତରେ ଏଇଟା ବହୁତ କଷ୍ଟକର କାମ ନା?
ଏଠିକି ଆସ, ବସ। ଏମିତି ହିଁ ହୁଏ। ମୁଁ ବି ବାହା ହେଇକି ଦିନେ ଏ ଘରକୁ ଆସିଥିଲି ନା।
ଅବଶ୍ୟ ଆମ କେଟି ପାଇଁ କିଛି ଚିନ୍ତା କରିବାର ନାହିଁ, କାହିଁକି ନା ଆୟୁଷ ଗୋଟେ ବହୁତ ବହୁତ ଭଲ ପିଲା। ସିଏ ଆମ କେଟିକୁ ତା ଜୀବନଠୁ ଅଧିକା ଭଲ ପାଏ। ହେଲେ ମୁଁ ଗୋଟେ ଟେନସନ୍ ଭିତରେ ରହୁଛି କି ଆଉ କିଛି ଦିନ ପରେ ଆମ କେଟି ଏ ଘରୁ ବିଦା ହେଇ ଚାଲିଯିବ।
ଆରେ ତମେ ଏଥିପାଇଁ କିଛି ଗୋଟେ କରୁନ। ଆଚ୍ଛା, ତମର ଜଣେ ସାଙ୍ଗ ଅଛନ୍ତି ନା, କ'ଣ ତାଙ୍କ ନାଁ ତ, କ'ଣ ତାଙ୍କ ନାଁ, କ'ଣ ତାଙ୍କ, ହଁ, ମିଷ୍ଟର ରମେଶ। ସିଏ ଏ ଭିଜାକୁ ନେଇକି ସବୁ କଥା ବୁଝନ୍ତି ନା? ହଁ, ତମେ ତାଙ୍କ ସହିତ ଟିକେ କଥା ହଉନ।
ଆରେ ହଁ ତ, ତମେ ଗୋଟେ ବହୁତ ଭଲ କଥା ମନେ ପକେଇଛ। ମୁଁ ତା ସାଙ୍ଗରେ ଏବେ କଥା ହେଇଯାଉଛି। I Hope କି ଆୟୁଷର ଭିସା ଆଉ କିଛି ଦିନ ଏକ୍ସଟେଣ୍ଡ ହେଇଯାଇପାରେ।
ପକ୍କା ହେଇଯିବ ନା? ହଁ, ତମେ ଏବେ ଟିକେ ତାଙ୍କୁ ଫୋନ୍ କରି କଥା ହେଇଯାଅ ନା।
ହଁ, କରୁଛି।
ମୁଁ କାଲି ସେ ଦୀପ ରଖିକି ଆସିଥିଲି, ତାକୁ ବି ମୋତେ ଦେଖିବାକୁ ପଡ଼ିବ।
ଆଜ୍ଞା ଆଈ, କୁହନ୍ତୁ।
ନାଇଁ ସଂକେତ, ସେମିତି କିଛି କଥା ନାହିଁ। ଆକ୍ଚୁଆଲି ତମ ସାଙ୍ଗେ ଟିକେ କଥା ଥିଲା ବାବା, କାହିଁକି ନା ଆଜି ପର୍ଯ୍ୟନ୍ତ ତମ ସହିତ ଭଲସେ ଟିକେ କଥାବାର୍ତ୍ତା ହେଇନି ନା।
ଓ, ଠିକ କଥା। ଆକ୍ଚୁଆଲି I, ଘରେ ବି ଏମିତି ସିଚୁଏସନ୍ କ୍ରିଏଟ୍ ହେଇଗଲା ଯେ ଆମେ ନିଜ ନିଜ ଭିତରେ ବି ଟାଇମ୍ ପାଇଲୁନୁ କଥା ହେବା ପାଇଁ।
ଛନ୍ଦିତା କହୁଥିଲା କି ତମ ଦୁଇ ଜଣଙ୍କର କୁଆଡ଼େ ବହୁତ ଦିନ ହେଲାଣି ଦେଖା ସାକ୍ଷାତ ହେଇନଥିଲା। ବାଇ ଦ we, ତମେ ପ୍ରଥମେ ପରସ୍ପରକୁ କେବେ ଆଉ କୋଉଠି ଭେଟିଥିଲ?
ଆକ୍ଚୁଆଲି ବିକ୍ରାନ୍ତ, ତାପରେ ଆମେ ଦି ଜଣ ଡିସାଇଡ୍ କଲୁ କି ଆମେ ବାହା ହେଇଯିବୁ।
ତମେ ଯାହା ଯାହା କହିଲ, ଛନ୍ଦିତା ଆମକୁ ଏକ୍ଜାକ୍ଟଲି ସେଇ ସେଇ କଥା କହିଥିଲା। ତଥାପି ତମ ମୁହଁରୁ ତମ ଦି ଜଣଙ୍କ ବିଷୟରେ ଶୁଣିକି ବହୁତ ଖୁସି ଲାଗିଲା।
ଆଚ୍ଛା ସଂକେତ ବାବା, ଏ ଯେଉଁ କପବୋର୍ଡ଼ ଅଛି ନା, ସେଥିରେ ମୋର କିଛି ଜିନିଷ ଅଛି, ମୋତେ ସେସବୁ ନେବାର ଅଛି। ତମେ ଟିକେ ମୋ ସାଙ୍ଗରେ ଆସ ନା, ଚାଲ।
ଆଈ, ମୋର ଯିବା କ'ଣ ଦରକାର? ଆପଣ ଯାଇକି ନିଜେ ବାହାର କରିଦିଅନ୍ତୁ ନା। It's okay I.
ଆରେ ନାଇଁ ନାଇଁ, ଏଇ ରୁମ୍ଟା ଖାଲି ଛନ୍ଦିତାର ନୁହେଁ, ଛନ୍ଦିତାର ତ ବାହାଘର ହେଇସାରିଲାଣି, ତାମାନେ ଏବେ ଏଇ ରୁମ୍ଟା ତମ ଦି ଜଣଙ୍କର। ଆଉ ତମ ୱିଦାଉଟ୍ ପରମିସନରେ ମୁଁ କୌଣସି ଜିନିଷରେ କେମିତି ହାତ ବୁଲେଇ ପାରିବି? ହଁ, ଚାଲ ମୋ ସାଙ୍ଗେ।
ଆପଣ ବି ନା ଆଈ। ଠିକ୍ ଅଛି, ଆସନ୍ତୁ।
ଚାଲ। ଏଇଠି କୋଉଠି ରଖିଥିଲି, ପାଉନି, କୁଆଡ଼େ ଗଲା କେଜାଣି, ମିଳୁନି କାହିଁକି କେଜାଣି, ବୁଝିପାରୁନି କୁଆଡ଼େ ଗଲା ସେଟା।
ଆଈ, ଏଇ କଣରେ ଦେଖୁନାହାନ୍ତି, ଏଇଠି କୋଉଠି ଥିବ ମ, ଆପଣ ଭଲସେ ଦେଖନ୍ତୁ, ପାଇଯିବେ।
ହଁ, ଦେଖୁଛି। ସଂକେତ, ଛନ୍ଦିତା ମୋ ନାତୁଣୀ ହେଲେ କ'ଣ ହବ, ସେ ନା ବହୁତ ଏକଜିତିଆ ଆଉ ବହୁତ ବଦରାଗୀ। ଥରେ ଯଦି ଯାହାକୁ ଭଲ ପାଇଯିବ ତାକୁ ମୁଣ୍ଡରେ ବସେଇକି ରଖିବ, ଆଉ ଯଦି ରାଗରେ ତା ମୁଣ୍ଡକୁ ପୋକ ଚଢ଼ିଲା ନା, ସେ କାହାର ନୁହେଁ କି କାହା କଥା ବି ଶୁଣିବନି। ଏବେ ତ ଛନ୍ଦିତା ତମର ହେଇଗଲାଣି ନା, ତେଣୁ ତମକୁ ମୋର ଗୋଟେ ରିକ୍ୱେଷ୍ଟ ସଂକେତ, ତମେ ତାକୁ ତମ କଣ୍ଟ୍ରୋଲ ଭିତରେ ରଖିବ।
କଣ୍ଟ୍ରୋଲରେ କ'ଣ ରଖିବି ଯେ ଆଈ? ଯୋଉଠି ଭଲ ପାଇବା ଥାଏ ସେଇଠି ସବୁ ଜିନିଷ ଆପେ ଆପେ କଣ୍ଟ୍ରୋଲରେ ଆସିଯାଏ।
ଭଗବାନ କରନ୍ତୁ ତମେ ଦି ଜଣ ସବୁବେଳେ ଭଲରେ ରୁହ।
ଆଇ, ଚାଲ ନା, ମୋର ଡେରି ହେଲାଣି ଛାଡ଼େ। ଆରେ ତୁ ପରେ କେତେବେଳେ ଆସିକି ଦେଖିନେବୁ, ଆ ଯିବା।
ଠିକ୍ ଅଛି ସଂକେତ, ମୁଁ ଯାଉଛି, ପଛରେ ଆସି କେତେବେଳେ ଦେଖିଦେବି, ହେଲା?
ଆରେ ସେ ଝୁମକାଟା କୁଆଡ଼େ ଗଲା? I no, ସେ ଦି ଜଣ ସେ ଝୁମକାକୁ ନେଇକି ନିଶ୍ଚୟ ଚାଲିଗଲେ। ୟେସ୍।
ଆରେ ତମେ କ'ଣ ପୁରା ରେଡି ହେଇଗଲଣି?
ହଁ, ଆଉ ନୁହେଁ ତ କ'ଣ?
କେଟି।
ଆୟୁଷ, କ'ଣ ହଉଛି? ଛାଡ଼। ଓହୋ ଆୟୁଷ, ଛାଡ଼।
ନା।
ଆୟୁଷ, ଯାଅ ଗାଧେଇକି ଆସ, ତାପରେ ଯାଇ ଯୋଉ କଥା। ତଳକୁ ଯିବା, ଲେଟ୍ ହେଲାଣି, ଯାଅ।
ଜମା ନୁହଁ, ଜମା ନୁହଁ।
ନାଇଁ, ତମେ ବି ଚାଲ ମୋ ସାଙ୍ଗେ। ଚାଲ ଚାଲ ଚାଲ।
କ'ଣ?
କ'ଣ କ'ଣ?
ଅତି ଗୋଟେ ଦେଖେଇ ହଉଛ ତମେ, ବୁଝିଲ?
ଆଚ୍ଛା। ତମେ ସତରେ ଆସୁଛ? ହଁ, ଠିକ ଅଛି, ଚାଲ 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 ଚାଲ।
ରୁହ।
ଆସ ଆସ। ଆରେ କେଟି, ଆରେ ଏଇଟା ଚିଟିଂ ମ।
ଚିଟିଂ ଫିଟିଂ କିଛି ନାହିଁ, ବୁଝିପାରିଲ? ତମେ ଜାଣିଛ ନା ମୋର ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ବିଧି ଅଛି ବୋଲି? ଆଉ ତମ ପାଇଁ ମୋର ଏଠି ବହୁତ ଲେଟ୍ ହେଇଗଲାଣି। ମତେ ତଳେ ଯାଇ ସମସ୍ତଙ୍କ ପାଇଁ ମିଠା ବନେଇବାର ଅଛି। ସମସ୍ତେ ମତେ ୱେଟ୍ କରିଥିବେ।
ଆରେ କେଟି, ମୋ କଥା ଟିକେ ଶୁଣ।
ଏମିତି ଏପଟ ସେପଟ କ'ଣ ପାଇଁ ହଉଛ? ଆଚ୍ଛା, କାଲି ରାତିରେ ତମକୁ ହଲ୍ରେ ଠିକ୍ ସେ ନିଦ ହେଇଥିଲା ତ? କ'ଣ ହେଲା, କିଛି କହୁନ ଯେ? ମୁଁ ପା ତମକୁ କିଛି ପଚାରୁଛି।
କ'ଣଟା କହିବି? ହଁ, କ'ଣଟା କହିବି କହୁନ? ତମେ ତ ଖୁସି ହବ, ଆଉ ଖୁସି ହେବେ ତମର ଭାଇ ଆଉ ତମର ସେ ଗ୍ରେଟ୍ I ନା କ'ଣ?
ଆକ୍ଚୁଆଲି ମୁଁ ବୁଝିପାରୁନି ତମେ କ'ଣ କହିବାକୁ ଚାହୁଁଛ।